ଗୁଡ୍ ମର୍ଣ୍ଣିଂ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଆଉ ଯେଟା ଗୋଟେ ଖୁସି ଖବର ଲୁଚି ରହିଛି। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ମୁଁ ଭାବୁଛି କି ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି ଯେ କାଳୀ ପୂଜା ପାଇଁ ଆମର ଜୋରସୋର ପ୍ରସ୍ତୁତି ଚାଲିଛି, କି ଆଜି ବୁଧବାର ହେଲାଣି, ତ ପରଦିନ ମାନେ ତ ଆଜି ହେଉଛି ପର୍ବ ହାଟ। ତ ସେଥିପାଇଁ ଯାହା ବି ବାକି ଥିଲା ମା ସକାଳୁ ନେଇଗଲେ, ତାଙ୍କୁ ଟିକେ ଭଲ ଲାଗୁଛି। ମୁଁ କହିଲେ କି ଆଉ ତୁ ରୋଷେଇବାସ କର, ଆଉ ମୁଁ ଆଉ କମ୍ କିଛି ଅଳ୍ପ ଅଛି, ଯେଉଁଟାକି ଟିକେ ଛୁଆ ଡ୍ରେସ୍ କିଛି ରହିଯାଇଥିଲା ଆଉ ଲୁଗା ଖୁଳଗା ରହିଯାଇଥିଲା, ତ ସେଇଗା ନେଇକି ସିଏ କାଚିବା ପାଇଁ ପଳେଇଲେଣି। ଆଉ ମୁଁ ଏବେ ଅଛି ଏଇଠି ରୋଷେଇ ପାଇଁ ବ୍ୟସ୍ତ ଅଛି, ଆଉ ରୋଷେଇ କରିସାରିବି ଆଉ ତାପରେ ଆପଣମାନଙ୍କୁ ଖୁସି ଖବରଟା ବି ଜଣେଇଦେବି। ତେବେ ଭାବୁଛି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ସହ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତେବେ ଏବେ ଆସି ହେଲାଣି ସମୟ 9ଟା। ତ ଭାତ ଓହ୍ଲେଇ ଦେଇଛି, ତରକାରୀ ଏଯାଏଁ ହେଇନି, କାରଣ ଉପର ଗୁଡ଼ା ଝାଡ଼ୁ ମାରୁଥିଲି, ଭାତ ସବୁ ଭିତରେ ରଖିଦେଇଥିଲି। ତ ବାହାର ଝାଡ଼ୁ ଉପରେ ସବୁ ସରିଯାଇଛି, ସଫାସୁତୁରା ସରିଯାଇଛି, ଆଉ ଖାଲି ବାକି ରହିଲା ଆମର ପର୍ବ ପାଇଁ ମାର୍କେଟିଂ ଯାହା ହେବ। ତ ମୁଁ ଭାବୁଛି 9ଟା ହେଇଗଲାଣି, ଆଜି ବତକ ଛୁଆମାନଙ୍କୁ ବି କାଢ଼ିନି, ତ ଆଗେ ତାଙ୍କୁ କାଢ଼ି ନେଇଦିଏ, କାରଣ ଥଣ୍ଡା ସକାଳୁ ଥଣ୍ଡା ପଡ଼ିଥାଏ, ସେଥିପାଇଁ କାଢ଼ିନି। ଆଗେ ତାଙ୍କୁ ଉଠେଇ ନିଏ, ତାପରେ ଆପଣଙ୍କ ସହ ସେୟାର କରିବି। ଉଠ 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 ଉଠ। ଚલો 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 ଚલો। ଚलो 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 ଚलो, ବାହାରକୁ ଚલો, ଯାଅ ବୁଲି ଆସିବ ଯାଅ। ଉଫ୍, କି ଅଳସ। ଯା। ଆଚ୍ଛା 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 ଆଚ୍ଛା। ଆୟ, ଆହୁରି କାଇଁ ଦି ଜଣ? ହଁ। ଆୟ ଆୟ, ତୁ ବି ଖା ଖା। ଚାଉଳ ଗୁଡ଼ା ଦେଇଛି, ଖାଇତେ ମନ ହଉନି ହେ। ଖା ଖା। ତମେ ଏଇଠି ଖାଆନ୍ତୁ, ମୁଁ ବି କାମ ଟିକେ କରିବି। ଫ୍ରେଣ୍ଡ, ଆପଣଙ୍କୁ ଆଜି ଖୁସି ଖବର ସହ ଗୋଟେ ନୂଆ ଜିନିଷ ବି ଦେଖେଇବାର ଅଛି। ଆପଣଙ୍କ ସେପଟେ ଆପଣମାନେ ଖାଉଥିବେ ନା ନାହିଁ କହିପାରିବେନି, କିନ୍ତୁ ଆମର ଏପଟେ ଚାଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଛୋଟ ଶାମୁକା, ଯେଟା ନଦୀରୁ ସେଦିନ ଆଣିଥିଲେ। ଆଉ ଅଳ୍ପ କିଛି ଅଛି, ଯେଉଁଟାକି ଆଜି ମୁଁ ୟାକୁ ରାନ୍ଧିବି। ସେଇଟା ବି ଆଳୁ ଫୁଲକୋବି ଦେଇକି ଆଉ ରାନ୍ଧିବି। ତ ମୁଁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ୟାର ଗୋଟେ ବଢ଼ିଆ ଇଏ ଅଛି, ୟାକୁ ଛେଚିକି ଭାଙ୍ଗା ଯାଏନି। ଆଉ ମୁଁ ଏବେ ୟାକୁ କଢ଼ା ଚୁଲି ଉପରେ କଢ଼ା ବି ବସେଇ ଦେଇଛି, ଆଉ ଗଲେ ୟାକୁ ସବୁ ଢାଳି ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ୟା ପର ଅବସ୍ଥା ୟାର କ'ଣ ହେଉଛି। ଫ୍ରେଣ୍ଡସ୍, ଏଇଠି ଶାମୁକା ସବୁକୁ ଦେଇଦେଇଛି ଆଉ ପାଣି ଟିକେ ଦେଇଦେଇଛି, ଚୁଲିରେ ବସେଇ ଦେଇଛି ଏଇଠି। ଆଉ ୟାକୁ ଅଳ୍ପ ସମୟ ଗରମ ହେଇଗଲା ହିଁ ତାର ମୁହଁ ସବୁ ଖୋଲିଯାଏ, ସେଥିପାଇଁ ୟାକୁ ଛେଚିବା ପାଇଁ ହୁଏନି। ତ ଛେଚିଲେ ଏଇଟା ଭଲସେ ତା ଭିତର ଇଏଟାକୁ କାଢ଼ି ହୁଏନି ଛେଚିଦେଲେ, ସେଥିପାଇଁ ୟାକୁ ଗରମ କରିଦେଲେ ଆପେ ବାହାରେ। ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଖାଲି ଅଳ୍ପ ଝୁଡ଼ି ଅଛି। ଇଏ ଏଇଠି ଗରମ ହେଉଥାଉ, ସେତେବେଳେ ପର୍ଯ୍ୟନ୍ତ ମୁଁ ଯାଇକି ବାଟିକି ପଳେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଚୁଲିରେ ବସିଥାଉ, ଆଉ ମୁଁ ସେତେବେଳକୁ ଏଇଠି ବାଟି ବି ସାରିବି।
ଠିକ ବାଟି ବି ସାରିଥିବି ଆଉ ସିଏ ତାର ସେପଟେ ହେଇ ବି ଯାଇଥିବ। ଏଠି ନେଇ ଆସିଛି ସବୁ ବାଟିବା ପାଇଁ, ଅଦା, ଜିରା, ରସୁଣ, ଲଙ୍କା ସବୁ ନେଇ ଆସିଛି। ଆଗେ ବାଟି ସାରେ ଟିକେ, ତାପରେ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ମସଲା ବାଟା ତ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା। ତା ଚୁଲି ଉପରେ ବସେଇ ଦେଇ ଆସିଥିଲି, ତା ଅବସ୍ଥା କି ହେଇଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୁଁ ସେମାନଙ୍କୁ ଚୁଲି ଉପରେ କି ପାଇଁ ଦେଇଥିଲି। ଦେଖନ୍ତୁ, ସବୁ ଶଙ୍କା ପୁରା ଖୋଲି ଯାଇଛି। ଆଉ ଏବେ ମୋତେ ଛଡ଼େଇବା ପାଇଁ ବି ଭଲ ହେବ। ତେବେ ମୁଁ ୟାକୁ ଆଗେ ଓହ୍ଲେଇ ନିଏ। ତ ୟାକୁ ଆଗେ ଓହ୍ଲେଇ ନିଏ। ବାସ୍, ହେଇଯାଇଛି। ଇଏ ଏଇଠି ଥାଉ। ପରିବା କାଟି ସାରିଲିଣି, ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଖୋଲି। ମୁଁ ଆଗେ ଜଲ୍ଦି ଛଡ଼େଇନି, 9:30 ହେଇଗଲାଣି, ଭୋକ ବଡ଼ ଜୋର ଲାଗିଛି। କଥା ଦିଅ ପ୍ରିୟା, କରିବନି ଡେରି, ସେ ପାରିରେ ଥିବି ତୁମ ବାଟ ଚାହିଁ, ତୁମ ପାଇଁ ଜାଗା ପାଖେ ରଖିଥିବି। ତେଲ, ତେଲ, ଲଙ୍କା, ଆଉ ଗୋଟେ କିଟା ନାହିଁ, ରସୁଣ। ତୁମ ପାଇଁ ଜାଗା ପାଖେ ରଖିଥିବି, ଯାଉଛି ଆଗରେ କଥା ମୁଁ ଦେବି ଜୀବନ ପାଇଁ। ଫିନିଶ। ଏତିକି ଗୁଡ଼ା। ସବୁ ଫାଙ୍କା, ସବୁ ସରିଗଲା ଏଠି। କି ଯୋଉ ଥଣ୍ଡାରେ ବାବା ଏଇଠି। ମୁଁ ଏବେ ଗାଧେଇ ସାରିଲିଣି, ଗାଧେଇକି ଖାଇବି, ଖାଇକି ଏକାଥରେ ହାଟ ଯିବି। ତ ହାଟ ଯାଇ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ହାଟରୁ ଆଗେ ପର୍ବ ସଉଦା ହେବ। ଦେଖେ, ଆଗେ ପହଞ୍ଚି ଦେଖେ କ'ଣ କ'ଣ ମିଳୁଛି। ତେବେ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ওরা 200 টাকা লাগাবে।
দেখে আনো না দুটো।
না, বালি নাই তো। হ্যাঁ।
নেবো কি?
হ্যাঁ।
ଯେତେବେଳେ ସେତେବେଳେ କାମରେ ଦେବ ଏଇଟା।
ଆଜ୍ଞା।
ପୋକ ନାହିଁ, ଉଠା ବଲ ଦେଖି ଉଠା। ହାଇ ସାମ୍ନାର କା ଉଠା, ହାଇଟା ହାଇ ତାଙ୍କର ଗୁଡ଼ ପକଟା ସେଇଟା।
କେତେ ଟଙ୍କା ଦେଇଯିବ?
3ଟା 20, 3ଟା 20।
ଏଇଟା ଭଲ ଦେଖାଯାଉଛି।
ବେଗଟା ତ ଭଲ।
ନେଇଯାଅ, ନେଇ। ଏଇଆ ଭଲ ଆଉ ଗୋଟେ ବ୍ୟାଗ୍ ନେଇ ତେବେ।
ଏଇଲା ବାହାରୁଛି ଏକା ଦାମ କମ।
ଭଲ କଢ଼ା ଫୁଲ ଫୁଟିଲା ଫୁଲ।
ଲାଉ।
ପୁରା ଟାଣ ହେଇ ଦେଖ।
ଲାଉ।
ଲାଉ 30 ଟଙ୍କା।
ଦେଇଦିଅ।
ବନ୍ଧା 20।
ଦେଇଦିଅ, ଦେଇଦିଅ।
କେମିତି ନବୁ?
ଧରିକି। ଆହୁରି କେରକ ନବ ନା ମୁଣ୍ଡିକି ନବ ନା?
ନା, ବ୍ୟାଗ ଗୋଟେ ନବା। ପଞ୍ଚୁ। କୁଆଡ଼େ ଦାସି ଯାଉଛ? ହଁ? ଏଇଆ ନବା। ନାଇଁ ଖେ ଖାବା ନାଇଁ ଖେ। 40 ଟଙ୍କା କଇସା କେ? ହଁ, ମୁଁ ଆଉ କି କରତେ?
ᱵᱟᱹᱱᱩᱜ ᱯᱩᱞᱥᱟᱨ ᱠᱚᱫᱚ ᱵᱟᱢ ᱧᱟᱢ ᱫᱟᱲᱮᱭᱟᱜᱼᱟ, ᱦᱩᱰᱤᱧ ᱵᱷᱤᱛᱨᱤ ᱪᱟᱵᱟᱣ ᱟᱠᱟᱱ᱾
ଅଛି।
ଅଛି, ଅଛି।
ନହେଲେ କହିବ ସରିଯାଇଛି।
ତୁ କେତେ ନବୁ?
20 ନେବି। ଖାଇବୁ କି ଏଇଠି?
ନା, ମୁଁ ନେଇଯିବି।
ଛୁଆର ଗୁପଚୁପ।
ତୁ ଆଉ ବାବୁ ଦେଖା।
ଏକଲା ଖାଇବୁ? ସେଟା 10 ଟଙ୍କା ନେଇନି।
ପୁରା ହେଇକି ଅଛି। ଏଇଟା କଣ?
ଲାଇନ୍ ଲଗେଇଛି ତ ସିରିଆଲ ପାଇନି।
ଏଇଠି ନାହିଁ ଆମ ପାଖରେ। ପାଇଁ ତ ଏଇଠି ଅଛି।
ଏ ଭଗବାନ, ଚେଞ୍ଜ ପାଇଁ ମୋ ପାଖକୁ ଆସିଛ? ତା ଚାଲିଲା ଚେଞ୍ଜ କରିବା ସବୁ ସିଆଡ଼େ ନେଇ ତାପରେ ଦହିବରା ଖାଇଯିବ, ଅସୁବିଧା
ଏଇଟା ଘରକୁ ପଳଉଛି।
ତୁମେ ନବନି କି?
ହୁଁ।
ଫାଇନାଲି ହାଟରୁ ଫେରି ଆସିଛି। ଆଉ ହାଟରୁ ସେମିତି କିଛି ଆଣିନି, ଖାଲି ଶୁଖୁଆ ନେଇ ଆସିଛି ଆଉ ଗୋଟେ ଲାଉ। ତ ଲାଉ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ପାଉନଥିଲି ହାଟରେ, ଆଉ ଆଜି ପାଇଲି, ସେଥିପାଇଁ ନେଇ ଆସିଛି। ତ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଲାଉ, ଏଇଟା ଶୁଖୁଆ, ଆଉ କିଛି ଆଣିନି। ଟିକି ଛୁଆ ପାଇଁ ଗୁପଚୁପ୍ ନେଇ ଆସିଥିଲି, ସେଟା ନାନୀକୁ ଦେଇ ପଠେଇଦେଲି। ମୁଁ କହୁଛି ନାନୀକୁ ଏବେ ଯଦି ସିଏ ଦେଖିବ ଯାଇକି ଘରେ, ସେ ତାର କହିବ କାଇଁ ମୋତେ କି ଆଣିଦେଇଛୁ। ବାବୁ ସକାଳେ ହାଟ ଯାଇଥିଲେ ସେ ପିଆଜ ରସୁଣ ଆଣିବା ପାଇଁ, ଫେରି ଆସିଲା ବେଳକୁ ପଚାରୁଛି, ମା ଆଉ ମୁଁ ଇଏ ବାବୁ ହାଟ ଯାଇଥିଲେ, ମୋତେ ନା କିଛି ବି ଆଣିଦେଇନି। ତ ମୁଁ ସେଥିପାଇଁ ନାନୀକୁ ଦେଇକି ପଠେଇଦେଲି। ତ ଫ୍ରେଣ୍ଡ, ଦେଖି ତ ସାରିଲେଣି, ତେବେ ଖୁସି ଖବରଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିଲି ଆଉ ଗୁଗଲ୍ ଆଡ଼ସେନ୍ସ ବି ମୋର ଲିଙ୍କ୍ ହେଇସାରିଥିଲା, ଗୁଗଲ୍ ପିନ୍ଟା ଭେରିଫାଇ ହେଇଯାଇଥିଲା, କିନ୍ତୁ ମନିଟାଇଜେସନ୍ର ସକ୍ସେସଫୁଲି ମେଲ୍ ଆସିନଥିଲା। ତ କାଲି ସେଇଟା ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଜାଣିପାରିଲିନି ସ୍ୱପ୍ନ ଦେଖୁ ଦେଖୁ ପାଇ ସରିଗଲା ରାତି, ସରିନି ସପନ ତୁମ ପାଇଁ ଯା, ତୁମ ପାଇଁ ଜାଗା ପାଖେ ରଖିଥିବି, ଯାଉଛି ଆଗରେ କଥା ମୁଁ ଦେଇ। ଏ ଜୀବନ ପରେ ଦେଖା କୋଉଠି କେଜାଣି, ଏ ଜୀବନ ପରେ କୋଉଠି କେଜାଣି, ଏ ଜୀବନ ଶେଷ କାହାଣୀ। ଦେଖନ୍ତୁ, ଉପରେ ଲେଖା ହେଇଛି ଚ୍ୟାନେଲ୍ ମନିଟାଇଜେସନ୍। ଏଠି ଅଛି, ଉପରେ ବି ଲେଖା ହେଇଛି, ଦେଖିପାରୁଥିବେ, "Congratulations, you have been accepted into the YouTube Partner Program. You can now monetize your videos and access support." ତେବେ ମୁଁ ଏବେ ଆପଣମାନେ ବୁଝିପାରୁଥିବେ ଯେ କ'ଣ କହିଛି। ମନିଟାଇଜ୍ ଭିଡ଼ିଓ କେତିକି ଗୁଡ଼ା ଭିଡ଼ିଓ କରାହେଇଛି। ମୋର କିଛି ସର୍ଟ ବି ଅଛି, ତ ସର୍ଟ ମୋର ଏଠି ହେଉନି। ଦେଖନ୍ତୁ, ସବୁ ଅନ୍ ଅଛି ମନିଟାଇଜେସନ୍, ଦେଖିପାରୁଥିବେ। ଦେଖନ୍ତୁ, ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଇଯାଇଛି। ଆଉ ମୋର କିଛିଟା ସର୍ଟ ଅଛି 2-3 ମିନିଟ୍ର, ଯେଉଁଟାକି ସେଗୁଡ଼ା ଅଫ୍ ଅଛି ଆଉ ମୁଁ ସେଗୁଡ଼ା ଅନ୍ କରିନି। ଆଉ ପ୍ରଥମରୁ ମୁଁ ସବୁ ଭିଡ଼ିଓ ଅନ୍ ଏଥିପାଇଁ କରିନି କି ଜଣେ ଭାଇ କହିଲେ କି କିଛି ପ୍ରୋବ୍ଲେମ୍ ହେଇପାରେ, ତ ସବୁ ଭିଡ଼ିଓକୁ ଅନ୍ କରନି ଏକାଥରେ, କିଛି କିଛି ଭିଡ଼ିଓ କରିଦିଅ, ଯେଟା ତୁମେ ମନିଟାଇଜେସନ୍ ହେବା ପରେ ଯେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଛ ସେଗୁଡ଼ା କରିଦିଅ, ତାପରେ ଧୀରେ ଧୀରେ କରିବ। ତ ମୁଁ ସେଥିପାଇଁ ଏକାଥରେ କରିନି। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଲି, ମନିଟାଇଜେସନ୍ ହେଇଯାଇଛି, ଆପଣମାନେ ଦେଖି ବି ସାରିଲେଣି। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦିନଟି ଆପଣଙ୍କର ଭଲରେ କଟୁ। ଧନ୍ୟବାଦ।